ଇଶାନ କିଶାନ କଲେ ବଡ଼ ଭୁଲ, ରାଗିଗଲେ ୟୁଜି ଚହଲ। କ୍ୟାପ୍ଟେନ୍ ରୋହିତ ଶର୍ମା, ୟୁଜି ଚହଲ ଓ ବିରାଟ କୋହଲିଙ୍କ ରିଆକ୍ସନ୍ କିଛି ଏମିତି ଥିଲା ଯେତେବେଳେ ଇଶାନ କିଶାନ ଗୋଟିଏ ବଡ଼ ଭୁଲ କରିଦେଇଥିଲେ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିମ୍ ଇଣ୍ଡିଆ ବୋଲିଂର 16 ନମ୍ବର ଓଭରର ଶେଷ ବଲ୍ରେ ଡେଭନ୍ କନୱେ ଆଗକୁ ଯାଇ ଛକା ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚହଲଙ୍କ ବଲ୍କୁ ବ୍ୟାଟ୍ସମ୍ୟାନ୍ ବୁଝିପାରି ବଲ୍ଟିକୁ ଇଶାନ କିଶାନ ମଧ୍ୟ ବୁଝି ନପାରି ଧରି ପାରିନଥିଲେ। ଇଶାନ କିଶାନ ଏହି ସହଜ ରନ୍ଆଉଟ୍କୁ ହାତଛଡ଼ା କରିଥିଲେ, ଯାହାପରେ ରୋହିତ ଶର୍ମା ମନ ଦୁଃଖ କରିଥିଲେ ଆଉ ୟୁଜି ଚହଲ ମଧ୍ୟ ରାଗି ଯାଇଥିଲେ। ବିରାଟ କୋହଲି ନିଜ ଜାଗାରେ ଠିଆ ହୋଇ ଏମିତି ରିଆକ୍ସନ୍ ଦେଇଥିଲେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଭାରତ କ୍ଲିନ୍ ସୁଇପ୍ କରିଛି। ତୃତୀୟ ତଥା ଅନ୍ତିମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 90 ରନ୍ରେ ହରାଇଛି ଭାରତ। ଡେଭନ୍ କନୱେଙ୍କ ଲଢୁଆ ଶତକ ସତ୍ତ୍ୱେ ହାରିଲା ନ୍ୟୁଜିଲାଣ୍ଡ ଦଳ। ଭାରତ ତରଫରୁ ଶାର୍ଦୁଲ ଏବଂ କୁଲଦୀପ ତିନି ତିନିଟି ଲେଖାଏଁ ୱିକେଟ୍, ୟୁଜି ଚହଲ ଦୁଇଟି ୱିକେଟ୍, ହାର୍ଦ୍ଦିକ ଏବଂ ଉମରାନ ମଲିକ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଶତକୀୟ ଇନିଂସ ବଳରେ 385 ରନ୍ କରିଥିଲା ଟିମ୍। ରୋହିତ 101, ଶୁଭମନ 112 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 54 ରନ୍ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।